ଦିନକୁ ଦିନ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିବାକୁ ଲାଗିଥିବା ବେଳେ ଏବେ ଯୁବ ଶକ୍ତି ଜାଗ୍ରତ ହୋଇଛନ୍ତି। ଯୁଦ୍ଧ ସ୍ଥିତିରେ ଯବାନଙ୍କ ମନୋବଳ ଦୃଢ଼ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ଯୁବପିଢ଼ି। ଭଦ୍ରକ ଜିଲ୍ଲା ଅସୁରାଳି ସ୍ଥିତ ଏକ ଘରୋଇ କଲେଜରେ ଯୁଦ୍ଧ ପରିସ୍ଥିତିକୁ ନେଇ ଛାତ୍ରଛାତ୍ରୀଙ୍କୁ ଏକ ସ୍ୱତନ୍ତ୍ର ଶିକ୍ଷା ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ ଶିକ୍ଷା ଦିଆଯାଉଛି।
ଗୋଟେ ଜିନିଷ ହେଲା କି ମୁଁ ବହୁତ ବଡ଼ thank you, thankful କହିବି କି ଆଜି ମୋତେ ନିଜ ଥଟ୍ସ ରଖିବା ପାଇଁ ଗୋଟେ ମୌକା, ଅପରଚ୍ୟୁନିଟି ମିଳିଲା। ଯେହେତୁ ଆପଣ ଦେଖିପାରୁଥିବେ କି ଗୋଟେ ଇନିସିଏଟିଭ୍, ଗୋଟେ ଆୱେରନେସ୍ କ୍ରିଏଟ୍ କରାଗଲା ଥ୍ରୁ ଆଉଟ୍ ଦ କଲେଜ କି ପିଲାମାନେ ଜାଣନ୍ତୁ କି ଯଦି ମକ୍ ଡ୍ରିଲ୍ ହେବ, ଯେତେବେଳେ ଇଣ୍ଡିଆ ପାକିସ୍ତାନର ଗୋଟେ ଚାଲିଛି ଯେତେବେଳେ ୱାର୍, ଆମେ ତ ତା ଦେହରେ କ'ଣ କନସିକ୍ୱେନ୍ସେସ୍ ହେବ ଆଉ ସେ ଜାଗାରେ ଆମେ ମକ୍ ଡ୍ରିଲ୍ ବେଳେ ଯେତେବେଳେ ମକ୍ ଡ୍ରିଲ୍ ଆଲର୍ଟ ହେବ, ସେତେବେଳେ ଆମେ କେଉଁ ଭଳିଆ ନିଜକୁ ସେଭ୍ କରିପାରିବା, କେଉଁ ଭଳିଆ ରହିପାରିବା, ସେଟା ଉପରେ। ପ୍ଲସ୍ ସୋସାଇଟି, ଆମ କଲେଜ ଏମିତି ନୁହେଁ କି ସୋସାଇଟି ପ୍ଲସ୍ ତା ସହିତ ଦେଶ ପାଇଁ ବି ସବୁବେଳେ ଗୋଟେ ଷ୍ଟେପ୍ ଆଗକୁ ରୁହେ। ଆଉ ତା ସହିତ ଯେତିକି ବି ଏଇଠି ଷ୍ଟାଫ୍ ଅଛନ୍ତି, ପ୍ରିନ୍ସିପାଲ୍ ଅଛନ୍ତି, ଛୁଆ ଅଛନ୍ତି, ସମସ୍ତେ ସେ ଜିନିଷରେ ସହମତ ଆଉ ସବୁ ଜିନିଷରେ ଆମେ ସହଯୋଗ କରିବା ପାଇଁ ଦେଶ ପାଇଁ ଆମେ ରେଡ଼ି ଅଛୁ।
ମୁଖ୍ୟତଃ ଭାରତ କେମିତି ସବୁବେଳେ ଶାନ୍ତି ଚାହୁଁଥିବା ଓ ଆତଙ୍କବାଦକୁ ବିଲୋପ କରିବା ପାଇଁ ପ୍ରୟାସ କରିଥିବା ବେଳେ ପାକିସ୍ତାନ କିନ୍ତୁ ଭାରତ ଉପରେ ଆକ୍ରମଣ କରିଥିବା ନେଇ ଯେଉଁ ହୀନ ପ୍ରୟାସ କରିଛି, ତାକୁ ନେଇ ତଥ୍ୟ ଉପସ୍ଥାପନ କରାଯାଇଛି। ଏହାଛଡ଼ା ମକଡ୍ରିଲ୍ ସହ କେମିତି ଜଣେ ଛାତ୍ର କିମ୍ବା ଛାତ୍ରୀ ଜରୁରୀକାଳୀନ ସ୍ଥିତିରେ ଅନ୍ୟକୁ ସାହାଯ୍ୟ କରିବ ଏବଂ ନିଜେ ସୁରକ୍ଷିତ ରହିବ, ସେ ନେଇ ମଧ୍ୟ ଟିପ୍ସ ଦିଆଯାଇଛି।
ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଠାରେ ଅନୁଷ୍ଠିତ କରାଯାଇଥିଲା, ଏକ ନିଆରା କାର୍ଯ୍ୟକ୍ରମ। ବର୍ତ୍ତମାନ ଯେଉଁ ଭାରତ ପାକିସ୍ତାନ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧର ବ୍ୟାପକତା ସମସ୍ତଙ୍କୁ ଊଣାଧିକ ଜଣାଅଛି। ତେବେ ଆମ ଅନୁଷ୍ଠାନର ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଏକ ସଚେତନତା ଜାଗ୍ରତ କରିବା, ସେ ଦୃଷ୍ଟି ସେ ତାହାକୁ ଦୃଷ୍ଟିରେ ରଖି ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା। ଭାରତ ପାକିସ୍ତାନ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ତାହା ମଧ୍ୟରେ ସୋସିଆଲ ମିଡ଼ିଆରେ ଯେପରିକି ହ୍ୱାଟ୍ସଅପ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ବିଭିନ୍ନ ପ୍ରକାର ଗୁଜବ ମଧ୍ୟ ପ୍ରସାରିତ ହେଉଛି।
ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଅପପ୍ରଚାର ଓ ଗୁଜବରୁ ଯୁବବର୍ଗମାନେ ଦୂରେଇ ରହିବା ପାଇଁ ମଧ୍ୟ ଶିକ୍ଷା ଦିଆଯାଇଛି।
ଭଦ୍ରକ ଇଞ୍ଜିନିୟରିଂ ସ୍କୁଲ ଆଣ୍ଡ ଟେକ୍ନୋଲୋଜି, ଅସୁରାଳି, ଭଦ୍ରକ ତରଫରୁ ଆମର ଯେଉଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ଷ୍ଟାର୍ଟ ହେଇଯାଇଛି ବା ଆରମ୍ଭ ହେଇଯାଇଛି, ତେଣୁ ଦେଶବାସୀମାନଙ୍କ ପାଇଁ ଗୋଟେ ସନ୍ଦେଶ ଯେ ଦେଶର ଯିଏକି ବଳର ପ୍ରତୀକ ଆମ ଯୁବପିଢ଼ି। ତେଣୁ ଏହି ଅନୁଷ୍ଠାନରେ ପଢ଼ୁଥିବା ପାଖାପାଖି 1200 ପିଲାମାନଙ୍କୁ ଆମେ ସନ୍ଦେଶ ଦେବାକୁ ଚାହୁଁଥିଲୁ ଯେ ଆମର ଦେଶପ୍ରେମ ଜାଗ୍ରତ ହଉ, ଦେଶ ପ୍ରୀତି ଜାଗ୍ରତ ହଉ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।